ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ସ୍ନେହ ଆଉ ଆଶୀର୍ବାଦ। ଆଉ ଆଜି ହେଉଛି ବୁଧବାର, ଏଇଟା ବି ଇଭିନିଂ ଟାଇମ୍ ହିଁ ହେଉଛି, ମାନେ 5ଟା 5:30 ହେଇଗଲାଣି। ଆଜି ଆକ୍ଚୁଆଲି ମୁଁ ସକାଳୁ ମୋର ବ୍ଲଗିଂ ଆରମ୍ଭ କରିନି, ଏବେ ହିଁ ଆରମ୍ଭ କରୁଛି। ଆଉ ଏବେ ଏଇଟା ଇଭିନିଂରେ କିଛି ନାସ୍ତା, ମାନେ ଯେଉଁଟା ନାସ୍ତା ବନେଇବି ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ। ଆଉ ଗୋଟେ ନୂଆ ରେସିପିଟା ଅଛି ଯେଉଁଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ତ ଭାବିଲି କି ଆଗ ଟିକେ କିଛି କଥାବାର୍ତ୍ତା ହେଇଯିବି, ତାପରେ ଯିବା କିଚେନ୍କୁ। କାହିଁକିନା କାଲି ବ୍ଲଗିଂରେ ହିଁ ଭାବିଥିଲି କହିବି ବୋଲି, କାଲି ଆଉ କହିପାରିଲିନି, ମାନେ ଲେଟ୍ ବି ହେଇଗଲା। ତ ସେଥିପାଇଁ ଆଜି ଆଗ କଥାବାର୍ତ୍ତା କିଛି ହେଇଯିବା, ତାପରେ କିଚେନ୍କୁ ଯିବା। ତ ମୁଁ କହିବା ପାଇଁ ଚାହୁଁଛି ଏଇଟା କି ମୋତେ ନା ଜଣେ ପରଦିନ କି ତାପରେ ଏଇ 2-3 ଦିନ ଆଗରୁ ଗୋଟେ ବ୍ଲଗ୍ରେ ମୋର କମେଣ୍ଟ ଦେଇଥିଲେ, ମାନେ ଭଲ କମେଣ୍ଟ ଦେଇଥିଲେ, କିଛି ଖରାପ ଦେଇନାହାନ୍ତି। ସେ ମୋତେ ଦେଇଥିଲେ କମେଣ୍ଟରେ କି ଆପଣ ଟିକେ ଡରିକି ଯାଉଛନ୍ତି, ମାନେ ଆପଣ ଯେତେବେଳେ ଭିଡ଼ିଓ କରୁଛନ୍ତି କ୍ୟାମେରା ସାମ୍ନାରେ ଡରିକି କଥାବାର୍ତ୍ତା କରୁଛନ୍ତି ଆଉ ଟିକେ ନର୍ଭସ୍ ହେଇକି କଥାବାର୍ତ୍ତା କରୁଛନ୍ତି, ଟିକେ ଫ୍ରି ହୁଅନ୍ତୁ, ଆପଣଙ୍କ ଭିଡ଼ିଓ ଆହୁରି ଭଲ ଲାଗିବ। ଭିଡ଼ିଓ ଏମିତି ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ଫ୍ରି ହେଲେ ଭିଡ଼ିଓଟା ଆହୁରି ବେଶୀ ଭଲ ଲାଗିବ। ସେ ମୋତେ ଏଇ ଟାଇପ୍ର ଦେଇଥିଲେ କମେଣ୍ଟ। ତ ମୋତେ ତାଙ୍କ କମେଣ୍ଟଟା ଭଲ ଲାଗିଲା, କିଛି ଖରାପ ଲାଗିଲାନି, କାହିଁକିନା ତାଙ୍କୁ କିଛି ମୋତେ ଦେଖିକି ଲାଗିଲା ବୋଲି ସେ କମେଣ୍ଟଟା ଦେଲେ। ଆଉ ସେଇଟା ହିଁ ମୁଁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି ଆଜି। ଆଉ ତାଙ୍କୁ ନୁହଁ, ଯେଉଁମାନେ ବି ଆପଣମାନେ ବି ସମସ୍ତେ ଯଦି କିଛି ଭାବୁଥିବେ ସେମିତି, ମାନେ କହିପାରୁନାହାନ୍ତି କିନ୍ତୁ ମନରେ ସେମିତି କିଛି ଭାବୁଛନ୍ତି, ସେମିତି କିଛି ନାହିଁ। କାହିଁକିନା ମୋର 2 ମାସ ହେଲାଣି ବ୍ଲଗିଂ କଲିଣି, ଡରିବି କ'ଣ ପାଇଁ କି ନର୍ଭସ୍ ହେବି କ'ଣ ପାଇଁ? ଆଉ ଡର ନର୍ଭସ୍ ନାହିଁ ସେ ଜିନିଷ। ଯେତେ ନୂଆ ନୂଆ କରୁଥିଲି ଟିକେ ଲାଗୁଥିଲା, ଏବେ କିନ୍ତୁ ସେମିତି କିଛି ନାହିଁ। ଆଉ ଆକ୍ଚୁଆଲି ନା ମୋ କଥାବାର୍ତ୍ତା ଷ୍ଟାଇଲ୍ ହିଁ ଏମିତି, କାହିଁକିନା ଆମେ ନା ଖାଲିରେ ଗୋଟେ ଜବରଦସ୍ତି ହସି ପାରିବା କି ନାହିଁ ନା, କିଛି ବିନା କାମରେ ଜବରଦସ୍ତି ହସିବା କହିଲେ ତ ହେବନି। ଆଉ ଏମିତି ମାନେ ମୁଁ ଯେମିତି ଘରେ ନର୍ମାଲି କଥା ହୁଏ, ମୁଁ ସେମିତି ହିଁ ବ୍ଲଗିଂ କରୁଛି। ଆଉ ନର୍ମାଲ କଥାରେ ବି ମୁଁ ଆଉ ଟିକେ ଚେଞ୍ଜ କରି କଥାବାର୍ତ୍ତା କରୁଛି ଏଇଟା କି ମୋ କଥାବାର୍ତ୍ତା ବହୁତ ସ୍ପିଡ଼। ଯଦି ମୁଁ ସ୍ପିଡ଼ କଥାବାର୍ତ୍ତା କରିବି, ଆପଣମାନେ କିଛି ବୁଝି ହିଁ ପାରିବେନି। ତ ଆଉ ଯଦି ଟିକେ ବେଶୀ ମାନେ ହସିକି କଥାବାର୍ତ୍ତା କରିବି କି କିଛି କରେ ନା, ମୋ କଥାଟା ବହୁତ ସ୍ପିଡ଼ ହେଇଯାଏ, ତ ଆପଣମାନେ ବୁଝିପାରିବେନି, ତ ସେଇଟା ଆପଣମାନଙ୍କୁ ଭଲ ବି ଲାଗିବନି ବ୍ଲଗିଂଟା ଦେଖିବା ପାଇଁ। ତ ସେଥିପାଇଁ ନା ମୁଁ ଟିକେ ଆସ୍ତେ କଥା କହିବା ପାଇଁ ଚାହୁଁଛି। ଆଉ ଆସ୍ତେ କଥା କହିବା ପାଇଁ ଚାହିଁଲେ ନା ମୋର କ'ଣ ହେଉଛି କି ଏଇଟା ମୋର ମାନେ ମୋର କଥା ଷ୍ଟାଇଲ୍ ହିଁ ସେଇଟା, ମାନେ ଆସ୍ତେ ଯେତେ କଥା କହିବା ପାଇଁ ଚାହୁଁଛି, କଥାଟା ଟିକେ ଅଟକି ଯାଉଛି। ଆଉ କଥାଟା ଅଟକି ଗଲେ ନା ଟିକେ ଭୁଲ ହେଇଯାଏ। ତ ଭୁଲ ହେଇଗଲେ ମୁଁ ତାକୁ ଆଉ ଠିକ୍ ମାନେ କରେକ୍ସନ୍ କରିକି ଠିକ୍ଠାକ୍ କହେ। ତ ସେଇ ଠିକ୍ଠାକ୍ କହିଲା ବେଳକୁ ନା ହୁଏତ ସେଇଟା ବୋଧେ ତାଙ୍କୁ ଲାଗିଛି ଡରିକି କହୁଛି ବୋଲି, ବୋଧେ ଭୁଲ ଭାଲ କରିକି ପୁଣି ଠିକ୍ ସେ କହୁଛି ବୋଲି ସେଇଟା ବୋଧେ ଭାବିକି ସେ କହିଛନ୍ତି। ଆଉ ସେ ଯିଏ ବି କହିଥିଲେ ଟିକେ ଏଜେଡ୍ ଟାଇପ୍ର ଲେଡ଼ିଜ୍ ଯିଏ କହିଥିଲେ, ମୋତେ ଭଲ ଲାଗିଲା, ତାଙ୍କୁ କିଛି ଲାଗିଲା ବୋଲି ସେ କହିଲେ, ସେମିତି କିଛି ନାହିଁ। ସେଇଟା ହିଁ ମୁଁ କ୍ଲିୟର କରିବା ପାଇଁ ଚାହୁଁଥିଲି ଆଜି। ଆଉ ମାନେ କ'ଣ କି ଯଦି ଭୁଲ ହେଇଯାଉଛି, ମୁଁ କରେକ୍ସନ୍ କରିକି ମୋ ନିଜ କଥାଟା ମୁଁ ଆଉଥରେ କହିବା ପାଇଁ ଚାହୁଁଛି। ତ ସେଇଟା ଟିକେ ଲାଗୁଥିବ ନର୍ଭସ୍, ମାନେ ଆପଣମାନେ ବୋଧେ ଭାବୁଥିବେ ନର୍ଭସ୍ ହେଇଯାଉଛି କ'ଣ ବୋଲି, କିନ୍ତୁ ସେମିତି କିଛି ନର୍ଭସ୍ ନାହିଁ, ମୋ କଥା ଷ୍ଟାଇଲ୍ ହିଁ ସେମିତି। ଆଉ ଆପଣମାନେ ତ ମୋର 2 ମାସ ହେଲାଣି ବ୍ଲଗିଂ ଦେଖିଲେଣି, ଆଉ ବହୁତ ଭଲ ପାଇବା ଦେଇଛନ୍ତି, ଭଲ ଭଲ କମେଣ୍ଟ ବି ଦେଉଛନ୍ତି। ଆଉ ଯେଉଁଗୁଡ଼ା ଗୋଟେ ଅଧେ ନେଗେଟିଭ୍ କମେଣ୍ଟ ଆସେ, ତାକୁ ମୁଁ ଧରେନି, ଡିଲିଟ୍ ହିଁ କରିଦିଏ। ସେଇଟା ମୁଁ କେବେ ବି କହିନି କି କହିବିନି। ଆଉ କାହିଁକିନା ବେଶୀ ତ ଭଲ କମେଣ୍ଟ ଆସୁଛି, ଆଉ ଭଲ କମେଣ୍ଟ ହିଁ ଆମେ ଆଗକୁ ବଢ଼ିବୁ। ତ ସେ ଗୋଟେ ଅଧେ ଖରାପ କମେଣ୍ଟକୁ ଦେଖିବା ବି ଦରକାର ନୁହଁ। ଆଉ ଯେଉଁମାନେ ବି ଆଉ ଯଦି ବି କିଛି ମନରେ ଆପଣମାନଙ୍କ ରହୁଛି, ତାହେଲେ ସେଇଟା ବି ମୋତେ କୁହନ୍ତୁ, ମୁଁ କ୍ଲିଅର୍ କରିଦେବି। କାହିଁକିନା ମନରେ କିଛି ଗୋଟେ ଥାଇକି ଆଗକୁ ବଢ଼ିବା କି ଆଗକୁ ଦେଖିବାଟା ଭଲ ଲାଗେନି। ତ ସେଇଟା ଭାବିକିନା ମୁଁ 2-3 ଦିନ ହେଲାଣି ଭାବୁଛି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି ଆଉ କହିବି, ସେଟା କହିନଥିଲି, ତ ଆଜି ବ୍ଲଗ୍ରେ ହିଁ ସେଇଟା କହିଦେଉଛି। ଆଉ ଏଇଟା ହିଁ ଥିଲା, ଏତିକି ହିଁ ଥିଲା ମୋ କଥାବାର୍ତ୍ତା। ତ ସେମିତି ସେଇଥିପାଇଁ ନା ଆପଣମାନେ ବି ଯଦି କିଛି ଭାବୁଛନ୍ତି ଯେ ମୁଁ ନର୍ଭସ୍ ହେଉଛି କି ଡରୁଛି, ସେମିତି କିଛି ନାହିଁ, ସେମିତି କିଛି ଭାବନ୍ତୁନି ଏମିତି ମୋ ଇଏରେ, କାହିଁକିନା ମୋ ଷ୍ଟାଇଲ୍ଟା ଯେମିତି ମୁଁ ସେମିତି ହିଁ କଥାବାର୍ତ୍ତା କରୁଛି। ଆଉ ନର୍ମାଲ୍ ତ ଯାହା ଯେଉଁଟା ଷ୍ଟାଇଲ୍ ସେଇଟା ହିଁ କଥାବାର୍ତ୍ତା କରିବ ନା, ଆଉ କାହାଠୁ ନକଲ କରିକି କିଛି କରିବ ସେଇଟା ତ କଥାବାର୍ତ୍ତା ଠିକ୍ ନୁହଁ। ଯେମିତି ଆମେ ନର୍ମାଲି ସେମିତି ହିଁ ରହିବାଟା ଠିକ୍। ତ ସେଇଟା ଭାବିକି ଆଜି ମୁଁ ଆପଣମାନଙ୍କୁ ଏଇ କଥାଟା କହିଲି, ଠିକ୍ ଅଛି। ଆଉ ଏବେ ଯେଉଁମାନେ ଅଛନ୍ତି ନୂଆ ବ୍ଲଗିଂ ମୋର ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଆଉ ସେଠି ଅଲ୍ ଲେଖାଥିବ, ଅଲ୍ଟାକୁ ବି କ୍ଲିକ୍ କରିଦେବେ। ତାପରେ ଯାହା ମୁଁ ନୂଆ ଭିଡ଼ିଓ କି ବ୍ଲଗିଂ ଯାଉଛି ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନଙ୍କର କିଛି ମାନେ ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ କ୍ଲିଅର୍ କରିବି। ନାଇଁ ଯଦି କିଛି ମୋର ଭୁଲ ଥିବ, ମୁଁ ତାକୁ ସୁଧାରିବି। ଠିକ୍ ଅଛି। ତ ଚାଲନ୍ତୁ, ଆଉ ବେଶୀ କିଛି କଥାବାର୍ତ୍ତା ହେବାନି। ଆଉ ସେପଟେ ଚା ବି ବସେଇ ଦେଇଛି, ଚା ଦେବି ଏବେ ପିଇବା ପାଇଁ। ଚା ଦେଇ ସାରିଲା ପରେ ନାସ୍ତା ଆରମ୍ଭ କରିବି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ପୁରା ସେଇ ଗୋଟେ ରେସିପି ଆଜି ପୁରା ଆପଣମାନଙ୍କୁ ସେୟାର କରିବି, ସେତିକି ହିଁ ଆଜି ମୋର ବ୍ଲଗ୍ ହେବ। ତ ଚାଲନ୍ତୁ କିଚେନ୍ ଯିବା, କିଚେନ୍ରେ ହିଁ କଥାବାର୍ତ୍ତା ହେବା। ମୁଁ ଏବେ ଆସିଗଲିଣି କିଚେନ୍କୁ, ଆଉ ଚା କରିକି ଦେଇ ସାରିଲି। ଚା କରିକି ଦେଇ ସାରିଲା ପରେ ଏଇଟା ଆରମ୍ଭ କରୁଛି, ମାନେ ଯେଉଁ ନାସ୍ତାଟା।
ଆଉ ଏଇଟା ଆଜି ବନେଇବି ମୁଁ, ଏଇଟା ଇଭିନିଂ ନାସ୍ତାରେ ହିଁ ବନଉଛି। ଆଉ ଏଇଟା ନା ଇଭିନିଂ ଟାଇମ୍ରେ ହିଁ ଖାଇବେ, ବେଶୀ ଭଲ ଲାଗିବ, କାହିଁକିନା ଏଇଟା ମୁଁ ଯେଉଁଟା ବନଉଛି ନା ବେଶୀ ଖାଇ ମାନେ ଖାଇ ହେବନି। ଆଉ ଇଭିନିଂ ଟାଇମ୍ରେ ଖାଇଲେ ହିଁ, ମାନେ ନାସ୍ତା ଟାଇମ୍ରେ ହିଁ ଭଲ ଲାଗିବ। ଏଇଟା ମୁଁ କରୁଛି, ଦେଖନ୍ତୁ, ମୁଁ ତା ନାଁଟା କହିଦେଉଛି କ'ଣ କରୁଛି। ଏଇଟା ମୁଁ କରୁଛି ସୁଜି ଚପ୍। ସୁଜି ଚପ୍ କରୁଛି। ଆଉ ସୁଜି ଚପ୍ ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ସୁଜି। ଆଉ ଏଇଟା ବହୁତ ୟୁନିକ୍ ରେସିପି, ବହୁତ ଟେଷ୍ଟି ରେସିପି। ଆଉ ଏଇଟା ନେଇଛି, ଦେଖନ୍ତୁ, ଆଳୁ ନେଇଛି, ସିଝେଇ ଦେଇଛି ଆଳୁ। ମୁଁ ଏଇଟା ଟିକେ ଛୋଟ ଅଛି ବୋଲି ଚାରିଟା ପାଞ୍ଚଟା ଆଳୁ ନେଇଛି। ଆଉ ଆପଣ ଯଦି ଟିକେ ବଡ଼ ଆଳୁ ନେବେ, ମାନେ ଏଇ ସାଇଜ୍ର ଆଳୁ ନେବେ, ତାହେଲେ 2ଟା ଆଳୁରେ ହେଇଯିବ। ଆଉ ଆଳୁଟା ଭଲକି ସିଝେଇ ଦେଇଛି। ଆଉ ଏଇଟା ଏବେ ସୁଜିଟା ଭାଜିଦେବି। କଡ଼େଇ ଗରମ ହେଇଗଲାଣି। ଆଉ ସୁଜିଟା ନା ବେଶୀ ଡିପ୍ ଭଜା କରିବେନି, ମାନେ ବେଶୀ ଲାଲ ହବନି, ଖାଲି ଜଷ୍ଟ ହାଲକା ଟିକେ ଭଜା ହବ। ମାନେ ସୁଜି, କଞ୍ଚା ସୁଜିଟା ଭଲ ଲାଗିବନି ଖାଇବା ପାଇଁ, ସେଇଥିପାଇଁ ସୁଜିଟା ହାଲକା ଭଜା ହେଇକି ଏଇଟା ଚପ୍ କରାହବ। ଆଉ ଏଇଟା ବହୁତ ୟୁନିକ୍ ରେସିପି, ବହୁତ ଟେଷ୍ଟି ରେସିପି, ଆଉ ବହୁତ ମାନେ ଜଲ୍ଦି ବି ହେଇଯିବ। ଖାଲି ସୁଜିଟା ଥଣ୍ଡା ହେବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ, ନହେଲେ ବହୁତ ଜଲ୍ଦି ବି ହେଇଯିବ। ଆଉ ବହୁତ କମ୍ ଜିନିଷ ୟୁଜ୍ ହେବ ଏଠି, ମାନେ ମେନ୍ ତାର ହେଉଛି ସୁଜି ଆଉ ଆଳୁ, ନହେଲେ ଏଠି ବେସନ ଫେସନ ଆଉ କିଛି ୟୁଜ୍ ହେବନି। ବହୁତ କମ୍ ଜିନିଷରେ ହେଇଯିବ, ମାନେ ମାତ୍ର ଏଇ ଦୁଇଟା ଜିନିଷ ହିଁ ହବ ଭଳିଆ ହବ। ଏମିତି ତ ପିଆଜ କି ଲଙ୍କା ଏଇସବୁର ଯାହା ଦିଆଯାଏ, କିନ୍ତୁ ଏଠି କିଛି ଆଉ ଅଲଗା ଜିନିଷ ଦିଆଯିବନି। ଖାଲି ସୁଜି ଆଉ ଆଳୁଟା ହେଉଛି ମେନ୍ ଜିନିଷ। ଦେଖନ୍ତୁ, ଏଇଟା ସୁଜିଟା ଭାଜି ହେଇଗଲା, ଆଉ ଭାଜିବା ଦରକାର ନାହିଁ। ଆଉ ଏଇଟା ବେଶୀ ଲାଲ ହବନି, ଖାଲି ବାସ୍ନା ଏଇଟା କଞ୍ଚା ସ୍ମେଲଟା ଚେଞ୍ଜ ହବ। ଏଟାକୁ ମୁଁ ବନ୍ଦ କରିଦେଇକି ସୁଜିଟା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆଉ ସୁଜିଟା ଥଣ୍ଡା ହେଲା ପରେ ହିଁ ଏଇଟା ମୁଁ କରିବି। ତ ସୁଜିଟା ଥଣ୍ଡା ହେଲା ଭିତରେ ମୁଁ ବାକି ପ୍ରିପାରେସନ୍ ବି କରିଦେଉଛି, ଯାହା ଯାହା ଦରକାର ମାନେ କଟାକଟି ସବୁ କରିଦେଉଛି। ଏବେ ସୁଜିଟା ଥଣ୍ଡା ହେଇଗଲାଣି, ପୁରା ଥଣ୍ଡା ହେଇଯାଇଛି। ଦେଖିବେ, ମୁଁ ଧରୁଛି, ମାନେ ପୁରା ଥଣ୍ଡା ହେଇଯାଇଛି ସୁଜିଟା। ଆଉ ଏପଟେ ଆଳୁ ବି ସିଝା, ଯେଉଁ ଆଳୁ ସିଝା ଆଳୁଟା ବି ଥଣ୍ଡା ହେଇଯାଇଛି। ଆଉ ବାକି ମୁଁ ଯାହା ମସଲା ନେବି ସବୁ ଏଇଠି ରଖିଛି। ଆଉ ଏଇଠି ନେଇଛି ଦେଖନ୍ତୁ, ଗୋଟେ ପିଆଜ କାଟିଛି, ବଡ଼ ପିଆଜ ଗୋଟେ, ପୁରା ଛୋଟ ଛୋଟ କି କାଟି ଦେଇଛି, ମାନେ ପୁରା ଚୁନେଇ ଚୁନେଇ କାଟି ଦେଇଛି। ଆଉ ଏଇଟା ନେଇଛି ଅଦା ଆଉ କଞ୍ଚା ଲଙ୍କା, ପୁରା ଭଲକି ଛେଚି ଦେଇଛି। ଅଦା ଆଉ କଞ୍ଚା ଲଙ୍କା, ରସୁଣ ଦେଇନି, ରସୁଣ ଦେବେନି, ଭଲ ଲାଗିବନି। ଅଦା ଆଉ କଞ୍ଚା ଲଙ୍କା ଭଲକି ଛେଚି ଦେଇଛି। ତ ଆଗ ଆମେ ଆଳୁଟାକୁ ଗ୍ରେଟର, ମାନେ ପୁରା ଗ୍ରେଟ୍ କରିଦେବା, ଯେମିତି ଟିକେ ବି ଦାନା ଦାନା ରହିବନି। ଦେଖନ୍ତୁ, ପୁରା ଭଲକି ତାକୁ ଗ୍ରେଟ୍ କରିଦେବେ ସବୁ ଆଳୁ। ଏଇଠି ମୁଁ ସବୁ ଆଳୁ ଗ୍ରେଟର କରିଦେଲିନି ଏବେ। ଏବେ ମୁଁ ସେଇ ଆଳୁ ଯୋଉ କଦ୍ଦୁକସ କରିଛି, ଏବେ ଆସି ସୁଜି ପକେଇଦେବି। ସବୁ ସୁଜି ଦେଇଦେଉଛି ଆସେ। ଲାଗୁଛି ଟିକେ ବୋଧେ ବେଶୀ ସୁଜି ହେଇଯିବ, ସେଥିପାଇଁ ମୁଁ ରଖିଛି, ଯଦି ଦରକାର ହେବ ପୁଣି ପଛେ ଦେଇଦେବି। ଆଉ ଏଇଟା ବି ଦେଇଦେଉଛି ପିଆଜ ଆଉ ଅଦା। ଆଉ ଏଠିରେ ଚାହିଁଲେ ଆଉ କିଛି ବି ଭେଜିଟେବୁଲ ବି ଦେଇପାରିବେ, ଆଉ କିଛି ମାନେ ଗାଜର, ବିଟ୍ କି କିଛି ବି କଦ୍ଦୁକସ କରିକି ଦେଇପାରିବେ। ଆଉ ଯଦି ସୁଗାର ପେସେଣ୍ଟ ଅଛନ୍ତି, ତ ତାଙ୍କ ପାଇଁ ଆପଣ ଏଇଟା ଆଳୁ ୟୁଜ୍ ନ କରିକି କଞ୍ଚା କଦଳୀ ୟୁଜ୍ କରିକି ବି କରିପାରିବେ। ଆଳୁ ବିଲକୁଲ ଦେବେନି, କଞ୍ଚା ଯେମିତି ଆଳୁଟା ଆମେ ସିଝେଇକି ଗ୍ରେଟର କରିକି ଦେଲେ, ସେମିତି କଞ୍ଚା କଦଳୀ ମଧ୍ୟ ଗ୍ରେଟର କରିକି ଦେଇପାରିବେ। ଏବେ ଏଇଟା ଦେଉଛି ଚାଟ୍ ମସଲା। ଏଇଟା ପ୍ରାୟ ମୁଁ ଗୋଟେ ଚାମଚ ଦେଇ ଦେଇଛି। ଆଉ ଦଉଛି ଲୁଣ। ଲୁଣ ମୁଁ ଗୋଟେ ଚାମଚ ଦଉଛି, ଆପଣମାନେ ଦେଖିକି ଦେବେ। ଆଉ ଦେବି ଜିରା ଗୁଣ୍ଡ, ମାନେ ଭଜା ଜିରା ଗୁଣ୍ଡ ଯୋଉଟା। ଏଇଟା ମୁଁ ଏଇଟା ଅଧା ଚାମଚ ହିଁ ଦଉଛି। ଆଉ ଏବେ ଦେବି ଚିଲି ଫ୍ଲେକ୍ସ।
ପୁରା ଭାଜିକି ଗୁଣ୍ଡ କରିକି ରଖିଛି, କାରଣ ଏଠି ଲଙ୍କା ଦେଇଛି, କିନ୍ତୁ ଚିଲି ଫ୍ଲେକ୍ସଟା ଦେଲା ତା ବାସ୍ନା ଆଉ ଟେଷ୍ଟ ଟିକେ ଅଲଗା ଆସେ। ତେବେ ଏଇଟା ମୁଁ ବହୁତ କମ୍ ଦେଉଛି, ନହେଲେ ବେଶୀ ରାଗ ହେଇଯିବ। ଦେଖନ୍ତୁ, ବହୁତ କମ୍ ଦେଇଛି। ବାସ୍, ଏତିକି ହିଁ ମସଲା ଦିଆହେଲା, ଏଠି ଆଉ କିଛି ୟୁଜ୍ ହେବନି। ଏବେ ଆକୁ ଭଲ ମାନେ ଭଲ କି ହାତରେ ପୁରା ଚକଟି ଦେବି। ଆଉ ଏଠି ପାଣି ବିଲକୁଲ ୟୁଜ୍ ହେବନି। ଯଦି ସୁଜିଟା ମୋତେ ଟିକେ ମାନେ କମ୍ ଲାଗିବ, ତାହେଲେ ମୁଁ ଏଇ ସୁଜି ଆଉ ରଖିଛି, ମିଶେଇବି। ଦେଖୁନ୍, ଏଇଟା ପୁରା ଭଲକି ଚକଟି ଦେଲି। ଆଉ ସୁଜି ମୋର ଆଉ ଲାଗିଲାନି ବି, ଏତିକି ରହିଗଲା ସୁଜି, ଦେଖିପାରୁଥିବେ ଟିକେ ରହିଗଲା। ଆଉ ଆପଣମାନେ ବି ଯେତେ ଦେବେ ନା ସୁଜିଟା ଆଳୁରେ, ଟିକେ ଦେଖିକି ଦେବେ, ବେଶୀ ସୁଜି ହେଇଗଲେ ଭଲ ଲାଗିବନି। ଆଉ ଏଇଟା ପୁରା ମାନେ ଟାଇଟ୍ ଚକଟା ହେବ, ବିଲକୁଲ ପାଣି ବି ୟୁଜ୍ ହେବନି। ବାସ୍, ଆକୁ ଏବେ ଚକଟିକି ମୁଁ 10 ମିନିଟ୍ ପାଇଁ ଛାଡ଼ିଦେବି ଘୋଡ଼େଇକି। ତାପରେ ଆକୁ ଚପ୍ ବନେଇବା, ମାନେ ଯେମିତି ଭେଜିଟେବୁଲ୍ ଚପ୍ ହୁଏ, ସେଇ ଟାଇପ୍ର ଚପ୍ ହିଁ ଏଇଟା ହେବ। ବାସ୍, ଆକୁ ମୁଁ ଏବେ 10 ମିନିଟ୍ ଛାଡ଼ି ଦେଉଛି, ତାପରେ ଆକୁ ଚପ୍ କରିବି। ଏଟା 10 ମିନିଟ୍ ହେଇଗଲାଣି, ମୁଁ ଏବେ ଖୋଲି ଦେଉଛି। ଆଉ ଏବେ ତାକୁ ଆମେ ଚପ୍ ସେପ୍ରେ ହିଁ ସବୁ ମାନେ ବନେଇଦେବା। ଆଉ ଏଇଠି ମୁଁ ଦେଖନ୍ତୁ ଟିକେ ତେଲ ନେଇଛି, ରିଫାଇନ୍ ତେଲ। ତାକୁ ତେଲ ହାତ ହେଇକି ହିଁ ବନେଇବା ପାଇଁ ପଡ଼ିବ। ଆଉ ଆପଣ ଚାହିଁବେ ଛୋଟ ବଡ଼ ଯେମିତି ଚାହିଁବେ ବନେଇ ପାରିବେ। ଆଉ ଏଇଟା ବହୁତ ଭଲ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ କଲା ପରେ ମୋତେ କମେଣ୍ଟରେ ମଧ୍ୟ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଛୋଟ ଛୋଟ ବନେଇଛି। ଏଇଟା ପୁରା ଓଭାଲ ସେପ୍ରେ ହିଁ ଦେଇଥିଲି, ଯେମିତି ଭେଜିଟେବୁଲ୍ ଚପ୍ କରାଯାଏ ସେପ୍ରେ। ଆଉ ମୁଁ ନା ଆଗରୁ ଆଉ ଥରେ ବି ଦେଇଥିଲି, ଗୋଟେ ସୋୟା ଚପ୍ ରେସିପି ଦେଇଥିଲି, ଆଉ ସୁଜିର କଟଲେଟ୍ ଗୋଟେ ଦେଇଥିଲି, ସେଇଟା ବି ବହୁତ ଭଲ ରେସିପି ଥିଲା। ତ ସେମାନେ ଯେଉଁମାନେ ତ ଦେଖିଛନ୍ତି, କହିଛନ୍ତି ବି ବହୁତ ଭଲ ଲାଗିଲା ବୋଲିକି। ତ ଯେଉଁମାନେ ଏବେ ନୂଆ ଅଛନ୍ତି, ଯଦି ଦେଖିନାହାନ୍ତି ସେ ଦୁଇଟା ରେସିପି, ତ ମୁଁ ଆଜି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି ସୋୟା ଚପ୍ର ଆଉ ସୁଜି କଟଲେଟ୍ର। ଆପଣମାନେ ନିଶ୍ଚୟ ଦେଖିବେ ଆଉ ବନେଇବେ, ବହୁତ ଭଲ ଲାଗିବ। ଆଉ ଯେଉଁମାନେ ନା ନୂଆ ସବସ୍କ୍ରାଇବର ବି ମୋର ଅଛନ୍ତି, ସେମାନେ ନା ଟିକେ ପୁରୁଣା ଭିଡ଼ିଓକୁ ମୋର ଦେଖିଦେବେ, ବହୁତ ଭଲ ଭଲ ରେସିପି ସବୁ ଅଛି, ଦେଖିକି ଘରେ ବନେଇ ପାରିବେ। ଆଉ ଦେଖି ସାରିଲା ପରେ ଲାଇକ୍ ନିଶ୍ଚୟ କରିଦେଉଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ସବୁ ପୁରା ବନେଇଦେଲି ନା ଲାଷ୍ଟ ବନଉଛି। ଆଉ ମୁଁ ଟିକେ ଛୋଟ ଛୋଟ ବନେଇଛି, ଆପଣମାନେ ଚାହିଁଲେ ଟିକେ ବଡ଼ ବଡ଼ ବି ବନେଇ ପାରିବେ। ଯେମିତି ଚାହିଁବେ, ଯେମିତି ସେପ୍ ବି ଦେବା ପାଇଁ ଚାହିଁବେ, ଗୋଲ କରନ୍ତୁ କି ସ୍କୋୟାର କରନ୍ତୁ କି ହାର୍ଟ ସେପ୍ କରନ୍ତୁ, ଯେମିତି ସେପ୍ ବି ଚାହିଁବେ କରିପାରିବେ ଏଇଟା। ଆଉ ମୁଁ ଟିକେ ଛୋଟ ଛୋଟ ହିଁ ବନେଇଛି। ହେଇଗଲା ମୋର ସବୁ। ମୁଁ ଏବେ ତେଲ କଢ଼େଇ ବସେଇ ଦେଇଛି ଛାଣିବା ପାଇଁ। ଆଉ ଏଇଟା ଛାଣିଲେ ହିଁ ପୁରା ଭଲ ଲାଗିବ, ଡିପ୍ ଫ୍ରାଏ ହେବ ଏଇଟା, ସେଲୋ ଫ୍ରାଏ ହେଲେ ଭଲ ଲାଗିବନି। ଉପରୁ ପୁରା କ୍ରିସ୍ପି ଲାଗିବ ଆଉ ଭିତରେ ସଫ୍ଟ ଲାଗିବ, ଏମିତି ମାନେ ବହୁତ ଟେଷ୍ଟି ଲାଗିବ। କାହିଁକିନା ସୁଜିଟା ଭଜା ହେଇଯାଇଛି, କଞ୍ଚା ସୁଜି ହେଇଥିଲେ ଭଲ ଲାଗିବନି। ଆଉ ସୁଜି ଯେହେତୁ ଭଜା ହେଇଯାଇଛି, ସେଥିପାଇଁ ଉପରଟା ପୁରା କ୍ରିସ୍ପି ହେବ, ଭିତରଟା ପୁରା ସଫ୍ଟ ହେଇକି ଥିବ, ବିଲକୁଲ ଟିକେ ମାଉଦା ଲାଗିବନି, କିଛି ନାହିଁ, ବହୁତ ବଢ଼ିଆ ଲାଗିବ। ଆଉ ତେଲଟା ଏବେ ଗରମ କରିଦେଉଛି। ଗରମ ହେଇଗଲା ପରେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବି, କାହିଁକିନା ଯଦି ହାଇ ରହିଗଲେ ମାନେ ସାଙ୍ଗେ ସାଙ୍ଗେ ଉପରେ ପୋଡ଼ିଯିବ, ଭିତରଟା ହେଇପାରିବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବି। ତେଲଟା ଗରମ ହେଇଗଲାଣି, ମୁଁ ଏବେ ମାନେ ଫ୍ଲେମ୍ଟା ମିଡ଼ିୟମ୍ କରିଦେଉଛି, ତାପରେ ପକେଇବି। ଏବେ ଦେଇଦେଉଛି ତେଲରେ। ଏବେ ଗରମ ହେଇଥିଲା ତ ମୁଁ ପୁରା ସିମ୍ କରିଦେଇଛି। ଗୋଲ୍ଡେନ୍ ବ୍ରାଉନ୍, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହିଁ କରାହେବ।
ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ଦେଖିପାରୁଥିବେ। ଏଇଟା ମୁଁ ଏବେ କାଢ଼ି ଦେଉଛି ଆଉ ବାକି ବି ସବୁ ସେମିତି ହିଁ ଛାଣିଦେବି। ଆଉ ଏଇଟାକୁ ନା ସସ୍ ସାଙ୍ଗରେ ହଉ କି ଗ୍ରୀନ୍ ଚଟନି ସାଙ୍ଗରେ ହଉ, ଯାହା ସାଙ୍ଗରେ ହେଲେ ବି ଖାଇପାରିବେ, ଭଲ ଲାଗିବ। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ସାଉଣ୍ଡ ଜାଣିପାରିବେ, ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ସାଉଣ୍ଡ ହେଉଛି, ବହୁତ କ୍ରିସ୍ପି ହେଇଛି ଆଉ ଭିତରେ ବହୁତ ନରମ ବି ହେଇଛି। ଏଟା ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଇଜି ଅଛି। ଆଉ ଟ୍ରାଏ କଲା ପରେ ଜାଣିପାରିବେ ଯେ କେତେ ଟେଷ୍ଟି ଲାଗୁଛି। ଏଇଟା ବି ହେଇ ଆସିଲାଣି, ଆଉ ଟିକେ ହବ। ଆଉ ଆକ୍ଚୁଆଲି ନା ଆମ ଘରେ ନା ଏମାନେ କେହି ସୁଜି ଖାଇବା ପାଇଁ ପସନ୍ଦ କରନ୍ତିନି। ମାନେ ସୁଜି ଉପମା ହେଲା କି ହାଲୁଆ ହେଲା, ସେ କିଛି ମାନେ ଏତେ ପସନ୍ଦ କରନ୍ତିନି। ତ ମୁଁ ସେଥିପାଇଁ ସବୁବେଳେ ନା ଟିକେ ସୁଜିରେ ଡିଫରେଣ୍ଟ କରିକି ହିଁ ଦେବା ପାଇଁ ଚେଷ୍ଟା କରେ। ଆଉ ସବୁବେଳେ ବି ପିଠା କଲେ କେତେ ମିଠା ଜିନିଷଟା, ପିଠା ଯେଉଁ କାକରା ପିଠା ହଉ କି ମଣ୍ଡା ପିଠା ହଉ, ତ ମିଠା ତା ଟେଷ୍ଟଟା ମିଠା ଉପରେ ଯାଉଛି ନା, ସେଥିପାଇଁ ମୁଁ ଟିକେ ଲୁଣି ଉପରେ କରିବି ବୋଲି ନା ସବୁ ଟିକେ ଅଲଗା ଅଲଗା କରିବା ପାଇଁ ଚେଷ୍ଟା କରେ। ଆପଣମାନଙ୍କର ବି ଯଦି ଛୁଆମାନେ ଖାଉନାହାନ୍ତି, ତାହେଲେ ଏମିତି ହିଁ କରିକି ଦେବେ। ଛୁଆମାନେ ମାନେ ନ ଖାଇବା ଛୁଆ ବି ଖାଇଦେବ, ଏତେ ଟେଷ୍ଟି ଲାଗିବ। ଆଉ ଏଇଟା ବି ହେଇଗଲା, କାଢ଼ି ଦଉଛି। ଆଉ ଯେତେ ବି କରିବେ ଗରମ ଗରମ ଖାଇବେ, କାହିଁକିନା ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ଥଣ୍ଡା ହେଲେ ମାନେ ଟିକେ ଭଲ ଲାଗିବନି। ଯାହାର ବି ସବୁ ଦେଖିବେ ସ୍ନାକ୍ସ ଆଇଟମ୍ ନା ଗରମଟା ହିଁ ବେଶୀ ଭଲ ଲାଗେ, ଥଣ୍ଡା ହେଲେ ଏତେଟା ଭଲ ଲାଗେନି। ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଦେଖନ୍ତୁ କେମିତି ହେଲା ମୋର ଆଜି ଇଏଟା ସୁଜି ଚପ୍ଟା କେମିତି ହେଇଛି ଦେଖନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି ଆଉ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେମିତି ଟେଷ୍ଟି ଅଛି। ତ ଦେଖିଲେ ଆଜି ମୋର ସୁଜି ଚପ୍ କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ତ ଦେଖିଲେ ଆଜି ମୋର ସୁଜି ଚପ୍ର ରେସିପି, ଗୋଟେ ୟୁନିକ୍ ରେସିପି, ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲା ପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜି ରେସିପିଟା। ଆଉ ଯଦି ମୋ ବ୍ଲଗ୍ଟା ଆଜି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଲାଇକ୍ କରିବା ପାଇଁ ଭୁଲିବେନି ଆଉ ସେୟାର ମଧ୍ୟ କରିବେ। ତ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଜି ଛୋଟ ବ୍ଲଗ୍ଟେ ହେଇଛି ଗୋଟେ ନ୍ୟୁ ରେସିପି ସାଙ୍ଗରେ। ତ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବି ନେକ୍ସଟ ବ୍ଲଗ୍ ଆଉ କିଛି ନୂଆ ରେସିପି ସାଙ୍ଗରେ। ଠିକ୍ ଅଛି, ତ ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ବାଏ।